ନୟାଗଡ଼ ନୋତର ଗ୍ରାମ ପଞ୍ଚାୟତ ସମବାୟ ସମିତି ସଭାପତି ନିର୍ବାଚନରେ ଅନିୟମିତତା, ଥାନାର ଦ୍ୱାରସ୍ଥ ହେଲେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ଅଭିଯୋଗ ଅନୁଯାୟୀ, ନୋତାର ସମବାୟ ସମିତି ସଭାପତି ନିର୍ବାଚନ ଲାଗି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସମିତି ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ସହ ସାକ୍ଷାତ କରିଥିଲେ। ଏ ସମ୍ପର୍କରେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ସମ୍ପାଦକ ପ୍ରକାଶ କରିଥିଲେ। ହଠାତ୍ 3/7/2022 ତାରିଖରେ ସମସ୍ତଙ୍କୁ ଡକାଇ 4/7/2022 ତାରିଖରେ ସଭାପତି ନିର୍ବାଚନ ହେବେ ବୋଲି ନୋଟିସ୍ ଦେଇଥିଲେ। ନୋଟିସ୍ରେ ନିର୍ବାଚନ ଅଧିକାରୀଙ୍କ ଦସ୍ତଖତ ଏବଂ ସିଲ୍ ନଥିବାରୁ ସନ୍ଦେହ ଉପୁଜିବାରୁ ନିର୍ବାଚିତ ପ୍ରତିନିଧି ଗୋଲଖ ନାୟକ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ 24/6/2022 ତାରିଖରୁ ସଭାପତି ନିର୍ବାଚନ ସରିଯାଇଥିବା ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ପ୍ରକାଶ, ସମ୍ପାଦକ ଆଶିଷ କୁମାର ପ୍ରଧାନ ଚଞ୍ଚକତା କରି ମନ ଇଚ୍ଛା ଜଣେ ସଭ୍ୟଙ୍କୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ କରିସାରିଛନ୍ତି। ଅନ୍ୟପକ୍ଷରେ ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ନାମରେ ଆଉ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ସମବାୟ ସମିତି ନିର୍ବାଚନ ଡାଇରେକ୍ଟର ପଦବୀ ପାଇଁ ଚଣ୍ଡେଶ୍ୱର ନାମକ ଏକମାତ୍ର ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କୁ ବିଜୟୀ ଘୋଷଣା କରାଗଲା। କିନ୍ତୁ 3/7/2022 ତାରିଖରେ ସମବାୟ ସମିତିରେ ପହଞ୍ଚିବା ବେଳେ ଚଞ୍ଚକତା ସହ ଚଣ୍ଡେଶ୍ୱର ନାୟକଙ୍କ ନାମ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଡାଇରେକ୍ଟର ଭାବେ ନିଜ ବାପାଙ୍କ ନାମ ଅଚ୍ୟୁତାନନ୍ଦ ପ୍ରଧାନଙ୍କ ନାମ ରଖିଥିବା ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ନୂତନ ସମବାୟ ସମିତି ନିର୍ବାଚନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଅନିୟମିତତା କରିଥିବା ଅଭିଯୋଗ ଆଣି ନିର୍ବାଚିତ ଡାଇରେକ୍ଟରମାନେ ଇଟାମାଟି ଥାନାରେ ଅଭିଯୋଗ କରିବା ସହିତ ଏହାର ତୁରନ୍ତ ପଦକ୍ଷେପ ନିମନ୍ତେ ଏଆର୍ସିଏସ୍ଙ୍କ ପାଖକୁ ଦାବିପତ୍ର ପଠାଇଛନ୍ତି।
ନୂତନ ସୋସାଇଟି ଇଲେକ୍ସନ ବିଷୟରେ ଏଆର୍ସିଙ୍କୁ ଜଣାଇବା ପାଇଁ ଆସିଥିଲୁ। ମହାଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସାର୍ଙ୍କୁ ଦେଖା କଲୁ। ସାର୍ ତାଙ୍କର ଯେଉଁ ଆମର ଆଇଆଇସି କି ଯେଉଁ ଦେଇଛୁ ଆମେ ତା ବିରୁଦ୍ଧରେ, ତାର ଗୋଟେ କପି ସାର୍ଙ୍କୁ ଦେଲୁ। ସାର୍ ରିସିଭ୍ କଲେ ଏବଂ କରି କହିଲେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଟୋଟାଲ ଚଞ୍ଚକତା କରି, ଟୋଟାଲ ଲୋକ କୌଣସି ପଞ୍ଚମାନଙ୍କୁ ଲେଟର ନ କରି, ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ଡାଇରେକ୍ଟର ମାନେ, ସେମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଲେଟର ନ କରି ନିଜେ ପୂର୍ବରୁ କରିସାରିକି, ପୂର୍ବରୁ 24 ତାରିଖ ଠାରୁ ତାର ସିଏ ସିଲେକ୍ସନ୍ କରିସାରିକି ଆଜି 4 ତାରିଖରେ ଗୋଟେ ଫଲ୍ସ ଲେଟର, ଯେଉଁଟାକି ନିର୍ବାଚନ ଅଧିକାରୀ ଯିଏ ନୂତନ ସୋସାଇଟିରେ ଅଛନ୍ତି, ତାଙ୍କର ଫଲ୍ସ ଦସ୍ତଖତ କରିକି ସେ ଜାଲ ଦସ୍ତଖତ କରିକି ସେ ଆମକୁ ଦେଇଛନ୍ତି ଆଜି ଇଲେକ୍ସନ୍ ପାଇଁ। ଆମେ ଇଲେକ୍ସନ୍ ପାଇଁ ସବୁ ଲୋକ ଯେତେବେଳେ ଅପେକ୍ଷା କରିଛୁ, ସେତେବେଳେ କୌଣସି ମାନେ ଅଧିକାରୀଙ୍କର ଦେଖା ନାହିଁ। ସେଥିପାଇଁ ସେଠା
କେତେ ଜଣ ପଞ୍ଚ ଅଛନ୍ତି ଆଉ କାହିଁକି ଜଣେଇ ନାହାନ୍ତି ସେ?
ସେ କାହିଁକି ଜଣେଇ ନାହାନ୍ତି ସେଟା ସିଏ କହିପାରିବେ, କିନ୍ତୁ ପଞ୍ଚ 15 ଜଣ ଅଛନ୍ତି। 15 ଜଣଙ୍କୁ ତାଙ୍କର ସେ କାହାକୁ ଦେଇଛି, ଗୋଟେ ଫଲ୍ସ ଲେଟର ଗୋଟେ ଦେଇଛି, ଯେଉଁଟାକି ଏଟା ପ୍ରମାଣିତ ସରିଲାଣି। ସେଟା ସାରେ ତାଙ୍କର ତଦନ୍ତ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।